ବୌଦ୍ଧ ଥାନା ଅନ୍ତର୍ଗତ ଜଗଦୀଶପୁର ଛକରେ କାରକୁ ଧକ୍କା ଦେଲା ପିକଅପ୍। ଦୁର୍ଘଟଣା ପରେ ହମ୍ସ ନିର୍ମାଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଉତ୍ତପ୍ତ ଲୋକେ। ବୌଦ୍ଧରୁ ସୁବର୍ଣ୍ଣପୁର ଓ ଭୁବନେଶ୍ୱରକୁ ଯାତାୟାତ ଠପ୍। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ମୋଟର ଗାଡ଼ି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ସୁବର୍ଣ୍ଣପୁର ପଟୁ ଆସୁଥିବା ଏକ କାରକୁ ବଘିଆପଡା ପଟୁ ଆସୁଥିବା ଏକ ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। ସ୍ଥାନୀୟ ଲୋକ ଦେଖିବା ପରେ ଗୁରୁତରଙ୍କୁ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିବା ବେଳେ ଏବେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ବିଭିନ୍ନ ସମୟରେ ଏହି ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି, ହେଲେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ନା ହମ୍ସ ନିର୍ମାଣ ହେଉଛି, ନା ଆଲୋକୀକରଣ ହେଉଛି। ତେଣୁ ଆଜି ସ୍ଥାନୀୟ ଲୋକେ ରାସ୍ତାରେ ନିଆଁ ଜଳାଇ ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ସ୍ଥାନୀୟ ଲୋକେ। ସେପଟେ ଉଭୟ ପାର୍ଶ୍ୱରେ ଗାଡି ଅଟକି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଉତ୍ତପ୍ତ ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛି। Report, news.